सत्यजी केजरीवाल कृपया आप स्टेज पर आए।
मेरा नाम
मैं चार्टर्ड अकाउंटेंट, एडवोकेट दोनों हूँ।
आज का जो कार्यक्रम तो क्या है, आप कैसा लगा?
बहुत ही अच्छा कार्यक्रम था आज का।
କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀ ମିଳିତ ଭାବରେ ୨୦୨୬ ବ୍ୟାଚର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ୯୦% କିମ୍ବା ତା'ଠାରୁ ଅଧିକ ନମ୍ବର ରଖିଥିବା ମାରୱାଡ଼ି ସମ୍ପ୍ରଦାୟର ମେଧାବୀ ଛାତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସମାରୋହ ସହିଦ ଭବନଠାରେ ଅନୁଷ୍ଠିତ ହୋଇଥିଲା।
अग्रवाल समाज के द्वारा आयोजित किया गया ये कार्यक्रम बच्चों का उत्साह बहुत बढ़ाता है और बच्चों को सम्मानित करता है, जिससे वो और प्रेरणा हासिल करते हैं और बहुत आगे बढ़ते हैं। उसके लिए मेरा तहे दिल से धन्यवाद अग्रवाल समाज को। बहुत ही अच्छा कार्यक्रम आयोजित हुआ था और कई साल से ये कार्यक्रम आयोजित होते जा रहा है।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ
Thank you so much.
ନା ବିଜୟ ଅଗ୍ରୱାଲ।
ଅତିଥି ଭାବରେ ସମ୍ମାନିତ ହୋଇଥିଲେ।
ମୁଁ ଅଗ୍ରୱାଲ ସମାଜ କଟକର ମେମ୍ବର ଅଛି ଆଉ ଆମର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀ କଟକ ଇକାଇର ବି ମେମ୍ବର ଅଛି।
ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିର୍ମଳ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅର୍ପିତା ଜାଲାନ୍, ଅଙ୍କୋ ସର୍ଜନ ଡକ୍ଟର ସୁନୀଲ ଅଗ୍ରୱାଲ, ଲକ୍ଷ୍ଣ ଆଇଆଇଏମସି ଆତଙ୍କୀ ଏବଂ ରାଧିକା ଚାପେଲିଆ ଲକ୍ଷ୍ନୌ ବର୍ତ୍ତମାନର ସ୍ନାତକ କାର୍ଯ୍ୟକ୍ରମ ଟି ଶ୍ରୀ ଅନିଲ ଅଗ୍ରୱାଲ ଏବଂ ଶ୍ରୀ ବିଜୟ ଅଗ୍ରୱାଲ ପରିଚାଳନା କରିଥିଲେ।
ଆଜିର କାର୍ଯ୍ୟକ୍ରମର ଆମେ ମିଶିକି ଅର୍ଗାନାଇଜ କରିଛୁ। ଆଉ ଆମର ଲକ୍ଷ୍ୟ ଥିଲା, ଆମର ସମାଜର ଯେଉଁ ମାରୱାଡ଼ି ସମାଜର ପିଲାମାନେ ଅଛନ୍ତି, ଯେଉଁମାନେ କ୍ଲାସ୍ 10 ଆଉ କ୍ଲାସ୍ 12 ପାସ୍ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିକି ତାଙ୍କୁ ଆଉ ଉତ୍ସାହିତ କରିବା ପାଇଁ, ଆଗକୁ ସେମାନେ ଭବିଷ୍ୟରେ ଆଉ ଭଲ ଭଲ କାମ କରନ୍ତୁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ କାର୍ଯ୍ୟକ୍ରମଟା ଆୟୋଜିତ କରିଥିଲୁ।
ସମାରୋହର ମୁଖ୍ୟ ଭାବରେ କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀର କାର୍ଯ୍ୟକାରୀ ସଭାପତି ଶ୍ରୀ ମନୋଜ ଲାଡିଆ ମଞ୍ଚ ପ୍ରଭାରୀ ଭାବରେ କାର୍ଯ୍ୟ କରିଥିଲେ।
ପାଖାପାଖି 75ଟା ପିଲା ଆମର କାର୍ଯ୍ୟକ୍ରମରେ ଆସିଥିଲେ ଆଉ ଆମ ସମାଜରୁ କରିବ 400ରୁ 450 ଲୋକ ଏଇ କାର୍ଯ୍ୟକ୍ରମରେ ଆସିକି ଆଜି ଯୋଗ ଦେଇଛନ୍ତି। ଆଉ ବହୁତ ସୁନ୍ଦର ଇଏରେ କାର୍ଯ୍ୟକ୍ରମଟା ଆମର ସମ୍ପାଦିତ ହେଲା।
ଶ୍ରୀ ରମଣ ବାଗରିଆ ମଞ୍ଚ ଉପରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ।
ଆମର ଆଜି ଅବସରରେ ଆମର ଡକ୍ଟର ତିନି ଜଣ ଥିଲେ। ଜଣେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଆଉ ଜଣେ ଆମର IIM ଜଣେ ଷ୍ଟୁଡେଣ୍ଟ ଥିଲେ।
ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାୟ ୭୫ ଜଣ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ ଶିକ୍ଷା ସଫଳତା ପାଇଁ ପ୍ରମାଣପତ୍ର ଏବଂ ସ୍ମାରକୀ ସହିତ ସମ୍ମାନିତ କରାଯାଇଥିଲା।
ଆଉ ଆମ ସମାଜର ଅଧ୍ୟକ୍ଷ ଦୁଇ ଜଣ, ଦୁଇଟା ସମାଜ ଆମର ଯେଉଁ ଦୁଇଟା ସଂସ୍ଥାର ଅଧ୍ୟକ୍ଷ ଥିଲେ। ଆଉ ଆଜି କାର୍ଯ୍ୟକ୍ରମଟା ଆମର ସମ୍ପାଦିତ ହେଲା।
ଏହି କାର୍ଯ୍ୟକ୍ରମରେ ଏକ ବିଶେଷ
କଟକ ଭିତରେ ସୀମିତ ନା କଟକ
ନା, ଏ ସଂସ୍ଥାଟା ଆମର ଅନ୍ତରାଷ୍ଟ୍ରୀୟ ଯେଉଁ ସଂସ୍ଥା, ସେଟା ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି।
ଆକର୍ଷଣ ଥିଲା 6 ବର୍ଷୀୟ ଶିଶୁ କଳାକାର ନ୍ୟାନ୍ସି ଅଗ୍ରୱାଲଙ୍କ ଦ୍ୱାରା ବୈଦିକ ନୃତ୍ୟ।
ଆୱାର୍ଡ ଦେଲେ ପିଲାମାନଙ୍କୁ?
ସେ କଟକ ବେସିସ୍ 2026ର ଯେତିକି ପିଲା ଆମ ପାସ୍ ଆଉଟ୍ ହେଇଛନ୍ତି, କଟକରେ ଯେଉଁମାନେ ଆମର ବାସ କରୁଛନ୍ତି, ଭୁବନେଶ୍ୱର ସ୍କୁଲରେ ପଢ଼ୁଛନ୍ତି କିନ୍ତୁ କଟକରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କ ପାଇଁ ଆମର ଇଏ ଆୱାର୍ଡ଼ଟା ଥିଲା।
ଧନ୍ୟବାଦ ପ୍ରସ୍ତାବ ସହ କଟକ ଅଗ୍ରୱାଲ ସମାଜର ସଭାପତି ଶ୍ରୀ ବିଜୟ କେନ୍ଦ୍ରପାଳ କଟକରେ ବିକାଶ
ଆର ଲକ୍ଷ୍ୟ ଆକ୍ଚୁଆଲି କ'ଣ?
ଲକ୍ଷ୍ୟ ହେଲା ଆମ ସମାଜର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ତାଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ଆଉ ଆମ ସମାଜର ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ ଗୋଟେ ସ୍ଥାପିତ କରିପାରିବା, ତାଙ୍କ ସାଙ୍ଗରେ ଆମେ ଗୋଟେ ଯୋଗାଯୋଗ ହେଇପାରିବା। କାହିଁକିନା ଆଜି ଜେନ୍ ଜେଡ୍ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ବିଚାରଧାରା ଟିକେ ଅଲଗା ପ୍ରକାର। ସେ ସମାଜର ବିଚାରଧାରା ସାଙ୍ଗରେ କେମିତି ମିଶିପାରିବେ, ସେଟାକୁ ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଏଇଟାକୁ ଆୟୋଜିତ କଲୁ ଯେ ତାଙ୍କର ଆମ ସାଙ୍ଗରେ ଗୋଟେ ରିଲେସନ୍, ଗୋଟେ ବଣ୍ଡିଙ୍ଗ ଗୋଟେ ବିଲ୍ଡ ହେଇପାରିବ, ସେଥିପାଇଁ ଗୋଟେ କରିପାରିବେ ସେଥିପାଇଁ।
ଗୋଟେ ବଣ୍ଡିଙ୍ଗ ଗ୍ରୋ କରିବ।
ଆନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀର ଭାଇସ୍ ପ୍ରେସିଡେଣ୍ଟ। ଆଉ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିଲା କି ଯେଉଁ ପିଲାମାନେ କ୍ଲାସ୍ 10 ଆଉ କ୍ଲାସ୍ 12ର ପାସ୍ ଆଉଟ୍ ପିଲାମାନେ ଯେଉଁମାନେ 90% ମାର୍କରୁ ଅବଭ ରଖିଥିଲେ, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବା ଆଉ ତାକୁ ଆଗ ବାଟଟା କି କେମିତି ଆଉ ସେ ନିଜେ ଗୋଡ଼ ଉପରେ ଠିଆ ହେବେ, କ'ଣ ଆଗକୁ କରିବେ, ତାଙ୍କୁ ମୋଟିଭେସନ୍ କରିବା ପାଇଁ ଆମେ ଯେଉଁ ଆଜିର ଆମର ବିଶେଷ ପ୍ୟାନେଲ୍ ଗୁଡ଼ା ଆସିଥିଲେ, ସେମାନେ ତାଙ୍କୁ ମୋଟିଭେସନ୍ କଲେ କି ଆପଣ କେଉଁ ହିସାବରେ କେଉଁ ମାଧ୍ୟମରେ ପଢ଼ିଲେ ଆଗକୁ ଆପଣ ଯାଇପାରିବେ, ସେସବୁ ବିଷୟରେ ତାଙ୍କୁ ଜଣେଇଲେ।
କଟକର ଅଗ୍ରୱାଲ ସମାଜ ଏବଂ କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀ ମିଳିତ ଭାବରେ ୨୦୨୬ ବ୍ୟାଚର ଦଶମ ଏବଂ ଦ୍ୱାଦଶ
ଆଉ ସେଇ କାର୍ଯ୍ୟକ୍ରମଟା ଆଜି ଆମେ ଇଏ କଲୁ।
ସବୁଠୁ ଅଧିକ ନମ୍ବର ରଖିଥିବା ପିଲା?
ଶ୍ରେଣୀ ପରୀକ୍ଷାରେ ୯୦% କିମ୍ବା ତା'ଠାରୁ ଅଧିକ ନମ୍ବର ରଖିଥିବା ମାରୱାଡ଼ି ସମ୍ପ୍ରଦାୟର ମେଧାବୀ ଛାତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସମାରୋହ ସହିଦ ଭବନଠାରେ ଅନୁଷ୍ଠିତ ହୋଇଥିଲା।
ନାଁ ତ ମନେ ନାହିଁ, କିନ୍ତୁ ସବୁଠୁ ଅଧିକା ନମ୍ବର ରଖିବା ପିଲା ହେଉଥିଲା 98.8% ରଖିଥିଲା। ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ କି 100% ବି ଲୋକ ପିଲାମାନେ ଆଜିକା ଡେଟ୍ରେ ପଢ଼ିକିରି ଆଣୁଛନ୍ତି।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ସମ୍ମାନିତ ହୋଇଥିଲେ।
ଆମ ଯେତେବେଳେ ପଢ଼ୁଥିଲୁ, ଆମର ତ 60, 65, 70% ଆସିଗଲା ମାନେ ଆମକୁ ଏତେ ସାବାସୀ ମିଳୁଥିଲା ସେତେବେଳେ।
ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିର୍ମଳ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅର୍ପିତା ଜାଲାନ୍, ଅଙ୍କୋ ସର୍ଜନ ଡକ୍ଟର ସୁନୀଲ ଅଗ୍ରୱାଲ, ଲକ୍ଷ୍ଣ ଆଇଆଇଏମସି
ଯେତେବେଳେ ତ ଏତେବେଳେ ଆୟୋଜନ ହେଉନଥିଲା, କିନ୍ତୁ ଆମକୁ ବହୁତ ସାବାସୀ ମିଳୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ପିଲାମାନଙ୍କୁ ଏଇଟା ଅବଶ୍ୟ କହିବି କି ସେମାନେ ବହୁତ ଭଲ ଭାବରେ ପଢ଼ିକିରି ଆଜି ଏ ମୁକାମରେ ପହଞ୍ଚିଛନ୍ତି ଆଉ 100% ଭଳିଆ ମାର୍କ ଆଣୁଛନ୍ତି।
ଏବଂ ରାଧିକା ଚାପେଲିଆ ଲକ୍ଷ୍ନୌ ବର୍ତ୍ତମାନର ସ୍ନାତକ କାର୍ଯ୍ୟକ୍ରମ ଟି ଶ୍ରୀ ଅନିଲ ଅଗ୍ରୱାଲ।